ମୈତ୍ରେୟୀ ଲେଖିକା ସଂଗଠନର 15ତମ ମାସିକ ସାହିତ୍ୟ ଆସର "ସାହିତ୍ୟରେ ମଧୁସିକ୍ତା ଗୀତିକବିତା" ଆଭାସୀ ମଞ୍ଚରେ ମୈତ୍ରେୟୀ ଲକ୍ଷ୍ମୀ ଚାନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗୀତିକବି ଧନଞ୍ଜୟ ସ୍ୱାଇଁ ଗୀତ ଓ ଗୀତିକବିତା ମଧ୍ୟରେ ପାର୍ଥକ୍ୟ ଦର୍ଶାଇ କହିଥିଲେଯେ ଯେଉଁଥିରେ କ୍ଳିଷ୍ଟ ଶବ୍ଦ ନଥାଇ ସରଳ ଓ ବୋଧଗମ୍ୟ ଶବ୍ଦ ଥାଏ ଏବଂ ପାଠକଙ୍କୁ ମନ୍ତ୍ରମୁଗ୍ଧ କରି ରଖିଥାଏ, ସୁର, ତାଳ, ଲୟ, ଛନ୍ଦ ଓ ସଙ୍ଗୀତ ମାଧ୍ୟମରେ ଅନ୍ୟକୁ ଆନନ୍ଦ ଦିଏ, ତାହା ହେଉଛି ଗୀତିକବିତା। ଆସରର ସଭାପତି ଭାବରେ ମୈତ୍ରେୟୀ ଶର୍ମିଷ୍ଠା ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେଯେ ଆମ ସାହିତ୍ୟର ପ୍ରାଚୀନ ବିଭାଗ ହେଉଛି ଗୀତିକବିତା। ଭାବ ଓ ସ୍ୱର ସହିତ ସାବଲୀଳ ସରଳ ଶବ୍ଦ ଗୀତିକବିତାକୁ ଆକର୍ଷଣୀୟ କରିଥାଏ। ଭକ୍ତିଅର୍ଘ୍ୟ ଗାଇଥିଲେ ବିନ୍ଦୁ ନିବେଦିତା। ଶୁଚିସ୍ମିତା ମିଶ୍ରଙ୍କ ସୁପରିଚାଳନାରେ ଗାଳ୍ପିକା ମୈତ୍ରେୟୀ ମାନମୟୀ ଦାଶରଥଙ୍କ ଗଳ୍ପ ସଙ୍କଳନ "ଅକ୍ଷରର ଜହ୍ନ"କୁ ସମୀକ୍ଷା କରିଥିଲେ ମୈତ୍ରେୟୀ ମୌସୁମୀ ଦାସ ଓ ବିଜନବାଳା ପାଟଯୋଶୀ। ମୈତ୍ରେୟୀ ପଦ୍ମାଳୟା ମିଶ୍ର, ହେମାଙ୍ଗିନୀ ଦାଶ, ଜୟଶ୍ରୀ ପଟ୍ଟନାୟକ, ସୁସ୍ମିତା ମହାପାତ୍ର, ସୁଷମା ପରିଜା, ବିଜୟଲକ୍ଷ୍ମୀ ପାଣିଗ୍ରାହୀ ଏବଂ ବିଷ୍ଣୁପ୍ରିୟା କରସୁଧା ପଟ୍ଟନାୟକ ନିଜ ନିଜର ଗୀତିକବିତା ଆବୃତ୍ତିରେ ଆସରଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ସମସ୍ତଙ୍କର ସୃଷ୍ଟିକୁ ସୁନ୍ଦର ଭାବରେ ସମୀକ୍ଷା କରିଥିଲେ ମୈତ୍ରେୟୀ ଡକ୍ଟର ମଞ୍ଜୁ ପଣ୍ଡା। ଆସରକୁ ସଫଳ କରିବାରେ ସହଯୋଗ କରିଥିଲେ ସସ୍ମିତା ମହାନ୍ତି, ଶ୍ୱେତପଦ୍ମା ପାଢ଼ୀ, ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟଶ୍ରୀ ପଟ୍ଟନାୟକ ଏବଂ ଗାୟତ୍ରୀ ଦାସ ପ୍ରଭୃତି ମୈତ୍ରେୟୀଗଣ। ପ୍ରଭାତୀ ମଞ୍ଜରୀ ବେହେରା ଶେଷ ସ୍ପର୍ଶ ଦେଇ ସଭା ସାଙ୍ଗ କରିଥିଲେ।